ଦୀର୍ଘ ଏକ ମାସ ଧରି ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରକୁ ଆସି ବ୍ରତ ପାଳନ କରୁଥିଲେ। ରାଜ୍ୟ ସରକାରଙ୍କର 5ଟି ହବିଷ୍ୟାଳି ଶିବିର ବ୍ୟତୀତ ସହରରେ ଥିବା ବିଭିନ୍ନ ମଠ ଏବଂ ବନ୍ଧୁବାନ୍ଧବଙ୍କ ଘରେ ରହି ବ୍ରତ ପାଳନ କରୁଥିଲେ ହବିଷ୍ୟାଳିମାନେ। ତେବେ ଗତକାଲି ତୀର୍ଥ ପୁଷ୍କରିଣୀ ମହୋଦଧିରେ ଡଙ୍ଗା ଭସାଇବା ପରେ ଚଉରାମୂଳେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ସଂକଳ୍ପ କରି ବ୍ରତ ଉଦଯାପନା କରିଥିଲେ। ଆଜି ହବିଷ୍ୟାଳିମାନେ ନିଜ ନିଜ ଘରକୁ ବାହୁଡ଼ିବା ଆରମ୍ଭ କରିଛନ୍ତି। ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ପ୍ରଭୃତିରେ ହବିଷ୍ୟାଳିମାନେ ଘରକୁ ଫେରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ମାସ ଧରି ଏକତ୍ରିତ ରହି ବ୍ରତ ପାଳନ କରୁଥିବା ହବିଷ୍ୟାଳିମାନେ ଘରକୁ ବାହୁଡ଼ିବା ସାଙ୍ଗରେ ନିଜର ସାଙ୍ଗସାଥୀମାନଙ୍କୁ ଭାବବିହ୍ୱଳ କଣ୍ଠରେ ବିଦାୟ ଦେବା ସହିତ ବଞ୍ଚିଥିଲେ ପୁଣି ଆସନ୍ତା ବର୍ଷକୁ ଦେଖାହେବ ବୋଲି କହି ବିଦାୟ ଦେବା ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ ଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।